ସରକାର କହିଛନ୍ତି କି 60 ଦିନରେ ତଦନ୍ତ ରିପୋର୍ଟ ଆସିବ। ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ଯେଉଁ ଲାଟେଷ୍ଟ ଅପଡେଟ୍ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିଲେ ବାନ୍ଧବୀ, ତାଙ୍କର ପରିବାର ଲୋକେ ଏବଂ ସେନା ଅଧିକାରୀ, ସେନା ଅଧିକାରୀଙ୍କ ବାନ୍ଧବୀ, ତାଙ୍କ ବାପା ମଧ୍ୟ ଭେଟିଲେ। ତ ଡିଟେଲ୍ସରେ କ'ଣ ଆଲୋଚନା ହେଲା? ଦୁଷ୍ମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବେଶ କିଛି ସମୟ ଧରି ଆଲୋଚନା ହେଲା, ଆଲୋଚନାରେ କ'ଣ ଦେଖିବା କି ନିର୍ଯାସ ବାହାରିଛି, କ'ଣ ଆଲୋଚନା ହେଇଛି ଡିଟେଲ୍ସରେ କୁହନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯେଉଁ କଥା କହୁଛନ୍ତି ଯେ ଲଗାତାର ଭାବରେ ଯାହା ଜାତୀୟ ଗଣମାଧ୍ୟମରେ ବି ଖବରର ଶିରୋନାମା ପାଲଟିଥିଲା, ଭରତପୁର ଯେଉଁ ପୋଲିସ ଏବଂ ସେନା ବିବାଦ ଯେଉଁ ମୁହାଁମୁହିଁ ଘଟଣା, ଆଜି ଏକ ପ୍ରକାର ନିଷ୍କର୍ଷ ବାହାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ୱାନ୍ ଟୁ ୱାନ୍ ଆଲୋଚନା କଲେ ପୀଡ଼ିତାଙ୍କ ସହିତ, ପୀଡ଼ିତାଙ୍କ ବାପାଙ୍କ ସହିତ, ମେଜରଙ୍କ ସହିତ ଏବଂ ଯେଉଁ ବରିଷ୍ଠ ସେନା ଅଧିକାରୀମାନେ ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ଆଇନ ମନ୍ତ୍ରୀ ଉପସ୍ଥିତ ଥିଲେ, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଥିଲେ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ସିଧାସଳଖ ପୀଡ଼ିତାଙ୍କ ପାଖରୁ ସେଦିନ କ'ଣ ଘଟଣା ଘଟିଥିଲା ଏବଂ ଯେଭଳି ଭାବରେ ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି, କାରଣ ଆପଣ ଜାଣିଥିବେ ଯେ ବିଚାର ବିଭାଗୀୟ ତଦନ୍ତ ନେଇ ଯେଉଁ ଦାବି କରି ଆସୁଥିଲେ ବିରୋଧୀ, ତାର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ମଧ୍ୟରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସେଇ ବୈଠକରେ ନିଷ୍ପତ୍ତି ହେଇଥିଲା ଏବଂ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆଜିର ଯଦି ବୈଠକ କଥା କହିବା ଲୋକସଭା ଭବନରେ, କୋଉଠି ନା କୋଉଠି ଯେଉଁ ପୀଡ଼ିତାଙ୍କ ପରିବାର ଯେଉଁ ରହିଛନ୍ତି, ପୀଡ଼ିତା, ପୀଡ଼ିତାଙ୍କ ବାପା ଏବଂ ତାଙ୍କର ଯେଉଁ ମେଜର ବନ୍ଧୁ, ସେ ଘଟଣାକ୍ରମ ଦିନ ଯିଏ ଉପସ୍ଥିତ ଥିଲେ ଭରତପୁର ଥାନାରେ, ଏବଂ ତା ସହିତ ଯେଉଁ ବରିଷ୍ଠ ଅଧିକାରୀ, ଯେଉଁ ଆର୍ମିର ଅଧିକାରୀମାନେ ଥିଲେ, ପୂର୍ବତନ ଅଧିକାରୀମାନେ, ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଆଲୋଚନା ପରେ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଗୋଟିଏ କଥା ସ୍ପଷ୍ଟ ଯେ ସବିଶେଷ ତଥ୍ୟ ଭାବରେ ଯେଉଁ ଅଧିକାରୀ, ପୀଡ଼ିତା କୁହନ୍ତୁ ବା ଯେଉଁ ଆର୍ମିର ଅଧିକାରୀ, ସେମାନେ ମୁଖ୍ୟମନ୍ତ୍ରୀଙ୍କର ପୁରା ଘଟଣାକୁ ଦୃଷ୍ଟି ଆକର୍ଷଣ କରିଥିଲେ ଯେ କ'ଣ ଘଟଣା ଘଟିଥିଲା, ବର୍ତ୍ତମାନର ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଚାଲିଛି ଏବଂ ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ଯେଭଳି ଭାବରେ ଯେଉଁ ବୟାନବାଜି କରାଯାଉଛି ତାକୁ ନ କରିବା ପାଇଁ ମଧ୍ୟ ନିବେଦନ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି, ଯାହା ପ୍ରତିକ୍ରିୟା ରଖୁଥିଲେ ଯେଉଁ ରିଟାୟାର୍ଡ ଅଧିକାରୀମାନେ ଆର୍ମିର, ଯେ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତଦନ୍ତ ସାଇମଲଟେନିଆସଲି, ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଏକ ବିଚାର ବିଭାଗୀୟ ତଦନ୍ତ ଚାଲିବ।
ନିଶ୍ଚିତ ଭାବରେ ସେମାନେ ଦେଖିବା କି ଯେଉଁ ପ୍ରତିକ୍ରିୟାରେ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହିଁ ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଚାର ବିଭାଗୀୟ, ଯାହାକୁ ନେଇକି ମଧ୍ୟ ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି।
ସାଇମଲଟେନିଆସଲି ଦୁଇଟି।
ଆପଣ ଆମ ସହିତ ରୁହନ୍ତୁ। ଯତୀନ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଦୀପକ ଆମ ପ୍ରତିନିଧି ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି, କିନ୍ତୁ ଟିକେ ଦୀପକଙ୍କ ପାଖରେ କ'ଣ ଅପଡେଟ୍ ରହିଛି ଜାଣିବାକୁ ଚାହିଁବି। ଦୀପକ, ନିଶ୍ଚିତ ଭାବରେ ଏଇ ଗୋଟେ ସମ୍ବେଦନଶୀଳ ଘଟଣା ଯାହାକୁ ନେଇକି ବର୍ତ୍ତମାନ ଦେଖିବା କି ଅନେକ ପ୍ରତିକ୍ରିୟା ସାମ୍ନାକୁ ମଧ୍ୟ ଆସୁଛି ଏବଂ ହାଇକୋର୍ଟ ଏହାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କଲେଣି। ତ ଆପଣଙ୍କ ପାଖରେ କ'ଣ ଲାଟେଷ୍ଟ ଅପଡେଟ୍ ଅଛି କୁହନ୍ତୁ।
ନିହାତି ଭାବରେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ପୀଡ଼ିତା ଏବଂ ମେଜରଙ୍କର କୌଣସି ପରିଚୟ ସାମ୍ନାକୁ ଆସିବ ନାହିଁ, ତା ସହିତ ଯେଉଁ ଯୁବକମାନଙ୍କୁ ପୋଲିସ ଗିରଫ କରିଥିଲା ସେମାନଙ୍କ ପରିଚୟ ମଧ୍ୟ ସାମ୍ନାକୁ ଆସିବ ନାହିଁ। ଏହା ସହିତ ଏଡିଜିକୁ କୁହାଯାଇଛି ରାଜ୍ୟର ସବୁ ଥାନାମାନଙ୍କରେ ସିସିଟିଭି କ୍ୟାମେରା ଲାଗିବ। ତ କୋଉଠି ନା କୋଉଠି ଭରତପୁର ଘଟଣା ସାମ୍ନାକୁ ଆସିଲା ପରେ ଯେତେବେଳେ ଚର୍ଚ୍ଚା ହେଲା ଥାନା ଭିତରେ ସିସିଟିଭି କ୍ୟାମେରା ଲଗାଯାଏ ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ହାଇକୋର୍ଟ ଏଡିଜିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟର ସବୁ ଥାନାମାନଙ୍କରେ ସିସିଟିଭି କ୍ୟାମେରା ଲଗାଯିବ। ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟର ଗାଇଡଲାଇନ ରହିଛି ଯେ ଥାନାମାନଙ୍କରେ ସିସିଟିଭି କ୍ୟାମେରା ଲଗାଯିବ। ତେବେ କେଉଁ ପରିସ୍ଥିତିରେ ଭରତପୁର ଥାନାରେ ସିସିଟିଭି ଲଗାଯାଇ ନଥିଲା ତାକୁ ନେଇ ଅନେକ କିଛି ଚର୍ଚ୍ଚା, ଅନେକ କିଛି ତର୍ଜମା ମଧ୍ୟ କରାଯାଇଛି। ଏହାରି ମଧ୍ୟରେ ଆଜି ଭରତପୁର ଥାନାରେ ମଧ୍ୟ ସିସିଟିଭି କ୍ୟାମେରା ଲଗାଯାଉଛି। ଓକାକ ପକ୍ଷରୁ ଥାନା ଭିତରେ ସିସିଟିଭି କ୍ୟାମେରା ଇନଷ୍ଟଲ କରାଯିବ। ପାଖାପାଖି 25ଟି ସିସିଟିଭି କ୍ୟାମେରା ଇନଷ୍ଟଲ କରିବାର କାର୍ଯ୍ୟକ୍ରମ ରହିଛି। ଆମେ ସିଧାସଳଖ ଥାନା ଭିତର ଚିତ୍ର ଦେଖେଇବା, ଯୋଉଠି ସିସିଟିଭି କ୍ୟାମେରା ଲଗାଯିବ। ବିଶେଷ କରି ତାର ମଧ୍ୟ କାମ ଆରମ୍ଭ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏ ଥାନାରେ ସିସିଟିଭି ଲାଗିବ। ଯୋଉ 25ଟି ସିସିଟିଭି ଲାଗିବା କଥା କୁହାଯାଉଛି, ତେବେ ସେ କ୍ୟାମେରା କୋଉଠି କୋଉଠି ଲାଗିବ ତାର ମଧ୍ୟ ତଦାରଖ ଚାଲିଛି। ଖୁବ୍ ଶୀଘ୍ର ଥାନାରେ ଯେଉଁ ସିସିଟିଭିକୁ ନେଇ ଦ୍ୱନ୍ଦ୍ୱ ଥିଲା, ଥାନା ଭିତରେ ଯାହା ସିସିଟିଭି ନେଇ ଦ୍ୱନ୍ଦ୍ୱ ଥିଲା ଯେ ପ୍ରକୃତରେ ଥାନାରେ କାହିଁକି ସିସିଟିଭି ନଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା ଯେ ଓକାକ ପକ୍ଷରୁ ସିସିଟିଭି କ୍ୟାମେରା ଥାନା ଭିତରେ ଲଗାଯାଇ ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଅଳ୍ପ ସମୟ ପରେ ଥାନା ଭିତରେ 25ଟି କ୍ୟାମେରା ଲଗାଯିବ ଏବଂ ତାର ମଧ୍ୟ କାମ ଏବେ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ଥାନା ଭିତରେ ସିସିଟିଭି କ୍ୟାମେରା ଲାଗିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଥାନା ଭିତରେ ସିସିଟିଭି ଥିଲା କି ନାହିଁ। ଆମେ ଦେଖିଛେ ପୁରୁଣା ଥାନାରେ ସିସିଟିଭି ଥିଲା, କିନ୍ତୁ ନୂଆ ଥାନାରେ କାହିଁକି ଲାଗିନଥିଲା ତାକୁ ନେଇ ଚର୍ଚ୍ଚା ହେଉଥିଲା ବେଳେ ଥାନା ଭିତରେ ମଧ୍ୟ କିଛି ପୁରୁଣା ସିସିଟିଭିକୁ ଦେଖିବାକୁ ମିଳୁଛି। ତେଣୁ ଏସବୁ ସିସିଟିଭି କୋଉଠୁ ଆସିଲା, କେବେଠାରୁ ଏଠାରେ ରଖାଯାଇଛି ଏବଂ ଏ ସିସିଟିଭି କାହିଁକି ଇନଷ୍ଟଲ କରାଯାଏ ନାହିଁ, ଏସବୁ ଦିଗ ନେଇ।
ଯାହାକୁ ନେଇକି ଦୀପକ ଅନେକ କ୍ୱେଶ୍ଚିନ୍ ଉଠୁଛି, କାହିଁକି ଥାନାରେ 650 ଥାନାରେ ଦେଖିବା କି 57 ଥାନାରେ ସିସିଟିଭିର ବ୍ୟବସ୍ଥା ନାହିଁ, ଯାହାକୁ ନେଇକି ହାଇକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଦେଖୁଥିବେ ଗତ କିଛି ଦିନ ହେବଣି ଯେଉଁଭଳି ଭାବରେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ୟାକୁ ନେଇକି ଓଡ଼ିଶା ନୁହେଁ ସାରା ଦେଶରେ ୟାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରତିଦିନ ନୂଆ ନୂଆ ଡେଭଲପମେଣ୍ଟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପ୍ରଥମେ ଆପଣ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, ଆଜି ହାଇକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି ଏ ଘଟଣା ଆଖି ଖୋଲି ଦେଇଛି, ଗୋଟେ I opening case, ଏବଂ ଏକଥା ମଧ୍ୟ କହିଛନ୍ତି ସିସିଟିଭି ବ୍ୟବସ୍ଥା କାହିଁକି ନାହିଁ ଥାନାରେ ଏବଂ 57ଟି ଥାନାରେ 650ରୁ 57 ଥାନାରେ ସିସିଟିଭି ନାହିଁ ଏବଂ ନିର୍ଦ୍ଦେଶ ଦେଇଛନ୍ତି ଆଧୁନିକୀକରଣ କରାଯିବା ସହିତ ସିସିଟିଭି ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ହ୍ୟାଲୋ,
ଆପଣ କେମିତି ଦେଖୁଛନ୍ତି ପ୍ରଥମେ ହାଇକୋର୍ଟ ଯୋଉ କଥା କହିଛନ୍ତି? ଶ୍ରୀଯୁକ୍ତ ଯତୀନ ଦାସ, ଆପଣ ଶୁଣିପାରୁଛନ୍ତି?
ହଁ ନମସ୍କାର।
ଆଜ୍ଞା ସାର୍, ଜାଣିବାକୁ ଚାହିଁବୁ ସାର୍, ଆଜି ଯୋଉ କଥା କହିଛନ୍ତି ହାଇକୋର୍ଟ କି ଗୋଟେ I opening case ଏବଂ ସିସିଟିଭି ଲଗାଇବାକୁ ଆଧୁନିକୀକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ଟିକେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେଇଯିବୁ।
ହଁ ନମସ୍କାର। ପ୍ରଥମ ଜିନିଷ ହଉଛି ଯେ ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ ବହୁତ ଗୋଟେ ମାନେ ଜଘନ୍ୟ ଘଟଣା, ଯୋଉଭଳି ଭାବରେ ମାନେ ତଥ୍ୟ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଚର୍ଚ୍ଚା ଆଲୋଚନା ଚାଲୁଛି ଏବଂ ଦେଶରେ ବିଦେଶରେ ଯୋଉ ମିଡିଆରେ ଯୋଉଭଳି ଭାବରେ ଚର୍ଚ୍ଚା ହଉଛି, ୟାର ଗୋଟେ ତ ହଉଛି ଯେ ସର୍ଟ ଟର୍ମ ମେଜର୍ସ, ଆଉ ଗୋଟେ ହଉଛି ଲଙ୍ଗ ଟର୍ମ ମେଜର୍ସ।
ଜାଣିଥିବେ କି ନାହିଁ?
ଯୋଉଟା ସରକାର ଯୋଉ ବର୍ତ୍ତମାନ ଘୋଷଣା କରିଛନ୍ତି, ଆପଣଙ୍କର High Court monitored investigation crime branch ଯୋଉ କରୁଛି, ତାକୁ ଗୋଟେ ଲଜିକାଲ କନକ୍ଲୁଜନକୁ ନବା ପାଇଁ, ସେଟା ଗୋଟେ ହଉଛି ବହୁତ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଆଉ ଗୋଟେ ଯୋଉଟା କମିଶନ ଅଫ ଇନକ୍ୱାରି ଗୋଟେ ଯୋଉ ଅର୍ଡର କରିଛନ୍ତି, ଏଟା ମଧ୍ୟ ଗୋଟେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାରଙ୍କର। ଏବଂ ୟା ଦ୍ୱାରା ସବୁଠୁ ବଡ କଥା ହଉଛି ଯେ ଗୋଟେ ତ ହଉଛି ଯେ ଯିଏ ଦୋଷୀ, ମାନେ ଘଟଣା କେମିତି ହେଇଛି, ଆରୋପ ପ୍ରତ୍ୟାରୋପ ଯୋଉ ଚାଲିଛି, କିଏ ଦୋଷୀ ସେ ଜିନିଷ ସ୍ପଷ୍ଟ ହେବ ଏବଂ ଯିଏ ଦୋଷୀ ସିଏ ଦଣ୍ଡ ପାଇବ। ଏବଂ ଅନ୍ୟ ପକ୍ଷରେ ଭବିଷ୍ୟତରେ ଏଭଳି ଘଟଣା କେମିତି ନ ହବ ତା ପ୍ରତି ଗୋଟେ ଲଙ୍ଗ ଟର୍ମ ମେଜର ମଧ୍ୟ ଆମେ ଆଶା କରିବା ଯେ ଏଇ ଯୋଉ ୟା ପରେ ଯୋଉ ଏଇ ଯୋଉ I opening case ଯୋଉଟା ହାଇକୋର୍ଟ ମନ୍ତବ୍ୟ ଦେଇଛନ୍ତି, ସେଇ ଦିଗରେ ମଧ୍ୟ ସରକାର କାର୍ଯ୍ୟ କରିବେ। ସବୁଠୁ ବଡ କଥା ହଉଛି ଯୋଉ ମାନେ ଆମର ଯୋଉ ସମାଜରେ ଯୋଉଭଳି ଭାବରେ ମାନେ ଦିନକୁ ଦିନ ଏଇ ଯୋଉ ମାନେ ନାରୀଙ୍କ ପ୍ରତି ହିଂସା ବଢୁଛି କିମ୍ବା ଆପଣଙ୍କର ଲ ଆଣ୍ଡ ଅର୍ଡରକୁ ନେଇକି।
ଶ୍ରୀଯୁକ୍ତ ଦାସ, ଫେରୁଛି। ବର୍ତ୍ତମାନ ଏ ଘଟଣାକୁ ନେଇକି ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି, କଣ କହୁଛନ୍ତି ଆଇନ ମନ୍ତ୍ରୀ ଟିକେ ଶୁଣିନେବା, ତାପରେ ଫେରୁଛୁ।
ଦେଖନ୍ତୁ, ଏ କେବଳ ଏଇ ଘଟଣା ନୁହେଁ, ଯେଉଁ କଥା ଆମେ ଆମର ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ରରେ କହିକି ଆସିଥିଲୁ, zero tolerance for any crime related to women, କୌଣସି ମହିଳାମାନଙ୍କ ପ୍ରତି କୌଣସି ପ୍ରକାର ତାଙ୍କର ଯେମିତି ତାଙ୍କର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ସରକାର ପ୍ରାଥମିକତା ଆଉ ଅଗ୍ରାଧିକାର ଦେବେ, ସେ କଥା ସରକାର ପୁରାପୁରି ବଜାୟ ରଖିବେ ବୋଲି ନିଷ୍ପତ୍ତି ସରକାରଙ୍କର ଅଛି। ଏବଂ ଯେତେବେଳେ ଘଟଣା ସର୍ବସମକ୍ଷକୁ ଆସିଲା ଗତକାଲି, ଏ ବାବଦରେ ଯଦିଓ ଆମେ 2-3 ଦିନ ଧରିକି ସମସ୍ତେ ଆମର ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ 100 ଦିନର ଯେଉଁ କାର୍ଯ୍ୟକ୍ରମ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତ ମନ୍ତ୍ରିପରିଷଦର ସମସ୍ତ ସଦସ୍ୟ ଆମେ ଆଉଟ୍ ଅଫ୍ ଷ୍ଟେସନ୍ ଥିଲୁ। ଯେତେବେଳେ ଘଟଣା ଆସିଲା ଗତକାଲି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମନ୍ତ୍ରୀସ୍ତରୀୟ କମିଟି ତିଆରି କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଓ ମୁଁ, ଏ ଚାରିଜଣ ଏ କମିଟିର ସଦସ୍ୟ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଯେଉଁ ଆର୍ମି ଭେଟରାନ୍ସ ମାନେ ଅଛନ୍ତି ଏବଂ ପୀଡ଼ିତା ତାର ପରିବାର, ଏମାନଙ୍କ ସହିତ ବିଶେଷ କରିକି ଚର୍ଚ୍ଚା ଆଲୋଚନା କରାଯାଉ। ସେମାନେ ଯେମିତି ଚାହୁଁଛନ୍ତି, ଯେଉଁଭଳି ଭାବରେ ଚାହୁଁଛନ୍ତି, ତାଙ୍କୁ ନ୍ୟାୟ ମିଳିବ ବୋଲି ଯେଉଁ ସେମାନେ ଦାବି କରୁଛନ୍ତି, ସେ ନ୍ୟାୟ ଦେବାର ପ୍ରକ୍ରିୟାର ପ୍ରାରମ୍ଭ କରାଯାଉ। ସେମାନେ କାଲି ସନ୍ଧ୍ୟା ସମୟରେ ଆମକୁ ରାଜ୍ୟ ଅତିଥି ଭବନର କନଫରେନ୍ସ ହଲରେ ସମସ୍ତେ ଭେଟିଲେ, ତାଙ୍କର ଗ୍ରିଭାନ୍ସ କହିଲେ ଏବଂ ତାଙ୍କ ଗ୍ରିଭାନ୍ସ ଶୁଣିବା ପରେ ଯାହା ଯାହା ତାଙ୍କର ଦାବି ଥିଲା ସେ କଥା ବି ଉପସ୍ଥାପନ କଲେ। ସେ ଦାବିକୁ ଆଧାର କରିକି ରାତି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ସେ ବାବଦରେ ଏକ ବିଶେଷ ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା ଯେ ଯେଉଁ କଥା ସେମାନେ ଦାବି କରୁଛନ୍ତି ଗୋଟେ ବିଚାର ବିଭାଗୀୟ ତଦନ୍ତ ପାଇଁ, ତୁରନ୍ତ ସେ ବିଚାର ବିଭାଗୀୟ ତଦନ୍ତ ପାଇଁ ସରକାର ନିଷ୍ପତ୍ତି ନେବେ। ଇଏ ଥିଲା ପ୍ରଥମ କଥା। ଏବଂ ତା ବାଦେ ଆଉ ଗୋଟିଏ ପାଦ ଆଗକୁ ଯାଇକି ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଇନଭେଷ୍ଟିଗେସନ ଚାଲିଛି, ସେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ଯେଉଁଟା ପୋଲିସ ଦ୍ୱାରା ମନିଟର୍ଡ ହେଉଥିଲା, ସେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନକୁ କୋର୍ଟ ଦ୍ୱାରା ମନିଟର କରିବା ପାଇଁ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ମନିଟର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଏବଂ ସେ ଅନୁଯାୟୀ ରାଜ୍ୟର ଗୃହ ବିଭାଗ ଅନରେବଲ ହାଇକୋର୍ଟକୁ ଏକ ଅନୁରୋଧ ପତ୍ର ଦେଇଛନ୍ତି। ସେ ବାବଦରେ ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟ ବିଚାରପତି ଯେ କେଉଁ ଜଜ୍ଙ୍କ ଦ୍ୱାରା ସେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନକୁ ପୁରାପୁରି ଭାବରେ ମନିଟର କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଜୁଡ଼ିସିଆଲ ଏନକ୍ୱାରି ଯେଉଁଟା ହେଇଛି, ବିଚାର ବିଭାଗୀୟ ତଦନ୍ତ, ସେଇଟା ବି ଟାଇମ୍ ବାଉଣ୍ଡ କରାହେଇଛି। ନ୍ୟାୟ ଠିକ୍ ସମୟରେ ପହଞ୍ଚିବା ଦରକାର ଅଛି ପୀଡ଼ିତାଙ୍କ ପାଖରେ। ସେଇ ଦୃଷ୍ଟିକୋଣରୁ 60 ଦିନ ଭିତରେ ସେ କମିଶନର କନକ୍ଲୁଡ଼ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ କ୍ରାଇମବ୍ରାଞ୍ଚର ବି ଯେଉଁ ଇନଭେଷ୍ଟିଗେସନ ତାକୁ ବି ତ୍ୱରିତ ବେଗରେ ସେଇ ସମୟ ସୀମା ଭିତରେ ତାର ବି ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଶେଷ କରିବାକୁ ପୁରାପୁରି ଭାବରେ ଦାୟିତ୍ୱବାନ ଭାବରେ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁକରି ସେ ବାବଦରେ ଆଲୋଚନା କରିବାକୁ ଗତକାଲି ଯେତେବେଳେ ନିଷ୍ପତ୍ତି ହେଲା, ଆମେ ରାତି 11:30 ବେଳକୁ ପାଖାପାଖି ଯେଉଁମାନେ ସିନିୟର ରିଟାୟାର୍ଡ ଆର୍ମି ଅଫିସର୍ସ ଅଛନ୍ତି ତାଙ୍କୁ ଆମେ ଜଣେଇଥିଲୁ। ସେମାନେ ବି ଇଚ୍ଛା ପ୍ରକଟ କଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆଜି ସକାଳେ, ଏବଂ ସକାଳେ ସେମାନେ ଭେଟିଛନ୍ତି। ତାଙ୍କ ତରଫରୁ ସେମାନେ ଧନ୍ୟବାଦ ଜଣେଇଛନ୍ତି ଯେ ଯେଉଁଭଳି ଭାବରେ ଇଏ ହୁଏତ ସର୍ବଭାରତୀୟ ସ୍ତରରେ ପ୍ରଥମ ଇନସିଡେଣ୍ଟ ଯେଉଁଠିକି ଗୋଟିଏ ଇନସିଡେଣ୍ଟରେ ଦୁଇ ଦୁଇଟି ଇନଭେଷ୍ଟିଗେସନ ପ୍ରୋସେସ୍, ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଆଉ ଗୋଟେ court monitored investigation, crime branch investigation, ଇଏ ହୁଏତ ସମଗ୍ର ଦେଶରେ ଏଭଳି ଏକ ପଦକ୍ଷେପ ବିରଳ ଏବଂ ପ୍ରଥମ ଏଭଳିଆ ଏକ ସ୍ଥିତି ହେଇଛି ଯେଉଁଥିରେ କି ସରକାର ଏଭଳିଆ ଏ ଧରଣର ଏକ ନିଷ୍ପତ୍ତି ନେଇଛନ୍ତି। ଆମେ ଅତୀତରେ ଏ ରାଜ୍ୟରେ ମହିଳାମାନଙ୍କର ନିର୍ଯାତନା ବହୁତ ଦେଖିଛୁ, ବିରୋଧ କରିଛୁ ଏବଂ ଆଗାମୀ ଦିନରେ ଅନ୍ତତଃ ମହିଳା ନିର୍ଯାତନା ସଂକ୍ରାନ୍ତୀୟ କୌଣସି ଘଟଣା ଯେମିତି ଆସିବ ନାହିଁ, ସେଥିପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ଯେତେବେଳେ ବି ପଦକ୍ଷେପ ନେବାକୁ ପଡ଼ିବ, ସେ ଦିଗରେ ଆମେ ପୁରାପୁରି ଭାବରେ ସଚେତନ ଅଛୁ, ସଜାଗ ଅଛୁ। ଏବଂ ଏ ଘଟଣାରେ ବି ଯେଉଁ ପୀଡ଼ିତାକୁ ଯେଉଁଭଳି ଭାବରେ ନ୍ୟାୟ ଦେବା କଥା ଏବଂ ସମୟୋଚିତ ନ୍ୟାୟ ଦେବା କଥା, ସେ ବାବଦରେ ବି ସରକାର ପୁରାପୁରି ଭାବରେ ସ୍ପଷ୍ଟ ଅଛନ୍ତି।
ସାର୍, ଗୋଟେ କଥା ହେଉଛି ଯୋଉ ସିସିଟିଭି କଥା, ରାଜ୍ୟର ସବୁ ଥାନାରେ ସିସିଟିଭି ଲାଗିଥିବା କଥା ବିଧାନସଭାରେ କୁହାଯାଇଛି। ଏଠି ଲାଗିଥିଲା ନା ତାକୁ କାଢ଼ି ଦିଆଯାଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ?
କିଛି ଥାନାରେ, ଅଳ୍ପ କିଛି ଥାନାରେ ସିସିଟିଭିର ପ୍ରାବଧାନ ନଥିଲା, ଯେଉଁ କାରଣରୁ ଏ ଘଟଣା ଆଗକୁ ବି ବଢ଼ିଲା। ଏବଂ ଯେଉଁଠି ଯେଉଁଠି ଯାହା ଯାହା କମି ଅଛି ସେ ବାବଦରେ ବି ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ଯେଉଁ ଥାନାରେ ସିସିଟିଭି ନାହିଁ ସେ ଥାନାରେ ସିସିଟିଭିର ପ୍ରାବଧାନ ବି ତୁରନ୍ତ କରିବା ପାଇଁ, ଯେମିତିକି ଏଭଳିଆ ସ୍ଥିତି ଆଉ ଆଗାମୀ ଦିନରେ ନ ହେଉ, ସେଥିପାଇଁ ଯାହା ହେବ ସେଥିପାଇଁ ଆମେ ଯତ୍ନବାନ ଅଛୁ।
ଆଜ୍ଞା, ଆଉ ଗୋଟେ କଥା, ଭିଡ଼ିଓ କିଛି ଭାଇରାଲ ହେଉଛି, ପୀଡ଼ିତାଙ୍କର ଚରିତ୍ର ସଂହାର ହେଉଛି, ସେ କଥା ନିବେଦନ କଲେ।
ହଁ, ସେ ବାବଦରେ ତାଙ୍କର ନିବେଦନ ଥିଲା ଏବଂ ସେ କଥା ବାବଦରେ କାଲି ବି ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଯେଉଁ ଜାଗାରେ ଏ ଘଟଣା ଗୁଡ଼ିକ ଆସୁଛି ତାର ଇଣ୍ଟରନେଟ୍ ପ୍ରୋଟୋକଲ୍ ଯାହା ଯାହା ଅଛି ତାକୁ IP address ଗୁଡ଼ିକ ସର୍ଚ୍ଚ କରାଯାଉ ଏବଂ ତାର ସ୍ରଷ୍ଟା ଯେଉଁମାନେ ସେମାନଙ୍କୁ ତୁରନ୍ତ ପୋଲିସ ତାଙ୍କୁ ରେପ୍ରିମାଣ୍ଡ କରୁ, ପୋଲିସ ତାଙ୍କୁ ସେ ବାବଦରେ ଯାହା ତାର ଦଣ୍ଡବିଧାନ କରିବାର ପ୍ରକ୍ରିୟା ଜାରି କରୁ ଏବଂ କୌଣସି ବ୍ୟକ୍ତିର ଚରିତ୍ର ହନନ କରିବାର ସୋସିଆଲ ମିଡ଼ିଆରେ କାହାର ସେ ଅଧିକାର ନାହିଁ ଏବଂ ସେ ଦିଗରେ ଯାହା ପଦକ୍ଷେପ ନେବା କଥା ପୋଲିସ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ ହେଇଛି।
ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଯେତେବେଳେ ନଥିଲେ ପୋଲିସ ଗୋଟିଏ ମେଳି କଲେ, ତ ୟା ଉପରେ ସରକାରଙ୍କର କ'ଣ ନଜର ରହିଛି?
ସେ ବାବଦରେ ଆଜି ତାରିଖରେ ତ ସେଭଳି କିଛି ନାହିଁ। ପୋଲିସ ବିଭାଗ ପୁରାପୁରି ଭାବରେ ଏଥିରେ କୋଅପରେଟ୍ କରିବ।
ଏବଂ ନିରପେକ୍ଷ ଭାବରେ କୋଅପରେଟ୍ କରିବ, ନିରପେକ୍ଷ ଭାବରେ ପୋଲିସ ତାର ତଦନ୍ତ ପ୍ରକ୍ରିୟାରେ ସହାୟତା ଦେବ, ସହଯୋଗ କରିବ, ସେ ଯାହା ସେ ଦିଗରେ ନିଷ୍ପତ୍ତି ହେବା କଥା ଏବଂ ନିର୍ଦ୍ଦେଶ ଦିଆଯିବା କଥା ସେଟା କରାହେଇଛି।
ସାର୍, ସେନା ପକ୍ଷରୁ।
ମୁହଁରେ ଲାଜ ନଥିଲେ ଲୋକ ଏଭଳିଆ କଥା କରନ୍ତି। 24 ବର୍ଷର ସରକାରରେ ଅନେକ ଗୁଡ଼ିଏ ଏଭଳିଆ ଘଟଣା ଘଟେଇଛନ୍ତି। ଇତିଶ୍ରୀ, ବେବିନା, ମାଧବୀଲତାଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଘଟଣା ଘଟେ, ମମିତା ମେହେର ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଘଟଣା ଘଟିଛି, ଗଣତି ବି କରିପାରିବାନି। ଏବଂ ପ୍ରତି କେସ୍ରେ ମିଛ କହି କହିକି ଗତ ସରକାର ଚାଲୁଥିଲେ। ପ୍ରତି କେସ୍ରେ କ୍ରିମିନାଲକୁ ଘଣ୍ଟ ଘୋଡ଼େଇବାର ପ୍ରକ୍ରିୟା ରାଜ୍ୟ ସରକାର କରୁଥିଲେ। ସେ ମାହାଙ୍ଗା ମର୍ଡରଠୁ ଆରମ୍ଭ କରିକି ମହିଳାମାନଙ୍କ ଅତ୍ୟାଚାର ପର୍ଯ୍ୟନ୍ତ ପ୍ରତି କେସ୍ରେ ରାଜ୍ୟ ସରକାର କ୍ରିମିନାଲମାନଙ୍କୁ ଘଣ୍ଟ ଘୋଡ଼େଇବାର ଦାୟିତ୍ୱ ନେଇଥିଲେ ଗତଥର। ଏବେ ଏଇ ଯେଉଁ ଘଟଣାକୁ ନେଇକି ଯେଉଁଭଳି ଭାବରେ ରିଆକ୍ସନ୍ ଆଜି ବିରୋଧୀ ଦଳ ଦେଖାଉଛନ୍ତି, ଯେତେବେଳେ ଶାସନ ବ୍ୟବସ୍ଥାରେ ଥିଲେ ଯଦି ସାମାନ୍ୟତମ 5% ବି ଆନ୍ତରିକତା ଦେଖେଇଥାନ୍ତେ, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯାଇଥାନ୍ତା। କିନ୍ତୁ ସେ କଥା ନ କରିକି ଆଜି ରାଜନୈତିକ ରୁଟି ସେକିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ମୁଁ ଭାବୁଛି ଏ କଥାକୁ ଓଡ଼ିଶାର ଲୋକ ୟାଙ୍କର କୁମ୍ଭୀର କାନ୍ଦଣା, ୟାଙ୍କର ଚରିତ୍ର, ୟାଙ୍କର ଚାଲିଚଳଣ ସବୁ ଜାଣିଛନ୍ତି। ତେଣୁକରି ଏ ବାବୁମାନେ ଯାହା ସେ ବାବଦରେ ଯଦି ଏଇ ଯେଉଁ ମହିଳା ନିର୍ଯାତନା ହେଉ କି ଲ ଆଣ୍ଡ ଅର୍ଡର ବାବଦରେ ହେଉ, ଏ ବାବଦରେ କିଛି ବି ସେ ଦଳର କୌଣସି ବି ଲୋକ କହିବ, ଲୋକ ତାକୁ ଏକ ହାସ୍ୟାସ୍ପଦ ସ୍ଥିତି ବୋଲି ଭାବୁଛନ୍ତି ଏବଂ ତାଙ୍କ ଉପରେ ହସିବେ ସେ କଥାକୁ ନେଇ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଏବଂ ଶୂନ୍ୟ ସହିଷ୍ଣୁତା ଦେଖିବା କି ଜିରୋ ଟଲେରାନ୍ସ ନୀତି ଆପଣାଯିବ, କିଭଳି ଭାବରେ ପୀଡ଼ିତା ନ୍ୟାୟ ପାଇବ ସେ ଦିଗରେ ସରକାର ପୁରାପୁରି ସଜାଗ ଅଛନ୍ତି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କମିଶନ ମଧ୍ୟ ତଦନ୍ତ ମଧ୍ୟ କରିବେ, ବିଚାର ବିଭାଗୀୟ ତଦନ୍ତ କରାଯିବ ଏବଂ ୟାକୁ ନେଇ ରାଜନୀତିକରଣକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ପୂର୍ବ ସରକାର ଏକ୍ଜାମ୍ପଲ ମଧ୍ୟ ଦେଇଛନ୍ତି। ତ ଭରତପୁରରେ ମେଜର ପୋଲିସ ବିବାଦ ମାମଲା ହାଇକୋର୍ଟରେ ଦାଏର ଜନସ୍ୱାର୍ଥ ମାମଲାର ଶୁଣାଣି ଆସିଛି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ସାର୍ବଜନୀନ ହେବନି ମେଜର ଏବଂ ବାନ୍ଧବୀଙ୍କର ପରିଚୟ। ଅଭିଯୁକ୍ତ 7 ଯୁବକଙ୍କର ପରିଚୟ ମଧ୍ୟ ସାର୍ବଜନୀନ ହେବ ନାହିଁ। ରାଜ୍ୟର ସବୁ ଥାନାରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ମାମଲାର ତଦାରଖ କରିବାକୁ ମନା କରିଛନ୍ତି ହାଇକୋର୍ଟ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଥିବାରୁ ମନା କରିଛନ୍ତି। ଏଥିସହିତ ଗୌତମ ମିଶ୍ରଙ୍କୁ ଆମିକସ୍ କ୍ୟୁରି କରିଛନ୍ତି ହାଇକୋର୍ଟ। ଘଟଣା ଆଖି ଖୋଲି ଦେଇଛି ବୋଲି ହାଇକୋର୍ଟ କହିଛନ୍ତି। ଅକ୍ଟୋବର 8ରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି।
ଯାହା ଯେଉଁ ଘଟଣା ଭରତପୁର ପୋଲିସ ଷ୍ଟେସନରେ ଘଟିଯାଇଛି, ତାହା ଆମ ସମସ୍ତଙ୍କୁ ମର୍ମାହତ କରିଛି। ମାନ୍ୟବର କୋର୍ଟ ମଧ୍ୟ ଏଥିରେ ବ୍ୟଥିତ। ମାନ୍ୟବର କୋର୍ଟ ଆଜି ସୁମୋଟୋ ଭାବରେ ଏ କେସ୍କୁ ଟେକଅପ୍ କରିଛନ୍ତି। ଯେହେତୁ ରାଜ୍ୟ ସରକାର ମାନ୍ୟବର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି ଆର ଇନକ୍ୱାରି କରିବା ପାଇଁ, ଏ କ୍ଷେତ୍ରରେ ମାନ୍ୟବର ହାଇକୋର୍ଟ ଆଜି ପ୍ରକାଶ କରିଛନ୍ତି ଯେ ଏଥିରେ ସେ ଇଣ୍ଟରଫିୟର କରିବେ ନାହିଁ। ମାନ୍ୟବର ହାଇକୋର୍ଟ ଏ କେସ୍ରେ ଗୌତମ ମିଶ୍ରଙ୍କୁ ଆମିକସ୍ କ୍ୟୁରି ଭାବରେ ସିନିୟର ଆଡଭୋକେଟ୍ ଗୌତମ ମିଶ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି। ସେ ଆର ଫର୍ଦର ପ୍ରୋସେସଟାକୁ ମାନ୍ୟବର କୋର୍ଟକୁ ସହଯୋଗ କରିବେ। ମାନ୍ୟବର କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ପରିସ୍ଥିତିରେ ଯେଉଁ ଆର୍ମି ପର୍ସନାଲ ତାଙ୍କ ବାନ୍ଧବୀ ଯାଇଥିଲେ ପୋଲିସ ଷ୍ଟେସନ, ତାଙ୍କ ନାଁ ସୋସିଆଲ ମିଡିଆରେ, ପ୍ରିଣ୍ଟ ମିଡିଆରେ, ଇଲେକ୍ଟ୍ରୋନିକ ମିଡିଆରେ ଆସିବ ନାହିଁ ଆଜିଠାରୁ। ତା ଛଡ଼ା କାହାରି ନାଁ ଡିସକ୍ଲୋଜ କରାଯିବ ନାହିଁ। ତା ଛଡ଼ା ଦୟାଲ ଗାଙ୍ଗୱାଲଙ୍କୁ ଦାୟିତ୍ୱ ଦିଆଯାଇଛି ସିସିଟିଭି କ୍ୟାମେରା ସାରା ଓଡ଼ିଶାରେ କିଭଳି ଭାବରେ କାମ କରୁଛି ସେ ସମ୍ବନ୍ଧରେ ତଥ୍ୟ ଦେବା ପାଇଁ। ଯେଉଁ ଥାନା ଗୁଡ଼ିକରେ ସିସିଟିଭି କାମ କରୁନାହିଁ, ତାହା କିଭଳି ଭାବରେ କାମ କରିବ, ତାହା ସେ ନେକ୍ସଟ ଡେଟ୍ରେ ଇନସିଓର କରିବେ। ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ହାଇକୋର୍ଟ ଏ ମ୍ୟାଟରକୁ ଅକ୍ଟୋବର 8କୁ ଆଡଜର୍ନ କରିଛନ୍ତି। ଆର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 8କୁ ହେବ। କିନ୍ତୁ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଏଥିରେ ସେ ଏଇ ଇନଭେଷ୍ଟିଗେସନରେ ଇଣ୍ଟରଫିୟର କରିବେ ନାହିଁ ଏବଂ ପୋଲିସ ଡିକେ ବସୁ ଜଜମେଣ୍ଟକୁ ଫଲୋ ଅପ୍ କରିବ ସଠିକ ଭାବରେ। କୋର୍ଟ ଆଶା।